ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ସୁଭଦ୍ରା ଯୋଜନା ରାଜ୍ୟ ସରକାରଙ୍କ ସବୁଠାରୁ ବଡ଼ ଯୋଜନା, ଯେଉଁଥିରେ ଅଧିକ ହିତାଧିକାରୀ ମଧ୍ୟ ଅଛନ୍ତି ଏବଂ ଏହି ବହୁ ଚର୍ଚ୍ଚିତ ଯୋଜନା ପାଇଁ ଗୋଟିଏ ବଡ଼ ପ୍ରସ୍ତୁତି ମଧ୍ୟ ଚାଲିଛି। ସୁଭଦ୍ରା ରଥ ଠାରୁ ଆରମ୍ଭ କରି ସୁଭଦ୍ରା ପଦଯାତ୍ରା ଏବଂ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଏହି ଯୋଜନାର ପ୍ରଥମ କିସ୍ତି ଟଙ୍କା 60 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ ଯିବ। ସେଥିପାଇଁ ଗୋଟିଏ ବଡ଼ ପ୍ରସ୍ତୁତି ପର୍ବ ଚାଲିଛି। ଆଉ ମୋଦି ଯେହେତୁ ଆସୁଛନ୍ତି ରାଜଧାନୀ ଭୁବନେଶ୍ୱରକୁ ମଧ୍ୟ, ଏୟାରପୋର୍ଟଠୁ ଜନତା ମଇଦାନକୁ ନୋ ଫ୍ଲାଇଂ ଜୋନ୍ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି କାଲି 10:50ରେ ଭୁବନେଶ୍ୱରରେ ପହଞ୍ଚିବେ। ଆଉ ଏ ଯୋଜନା ପାଇଁ ଗୋଟିଏ ବଡ଼ ପ୍ରସ୍ତୁତି ମଧ୍ୟ ଜନତା ମଇଦାନରେ ହେଇଛି। ଆପଣ ଦେଖିଥିବେ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ମଧ୍ୟ ଜନତା ମଇଦାନ ଯାଇକି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଯେଉଁ ଯୋଜନାର ଶୁଭାରମ୍ଭ ଯେଉଁଠି ହେବ ଜନତା ମଇଦାନରେ, ସେଠି କିଭଳି ଭାବରେ ପ୍ରସ୍ତୁତି ଚାଲିଛି, ଏ ତମାମ ଦିଗରେ ଆମେ ଆଲୋଚନା କରିବା। ମୋ ସହିତ ଅଛନ୍ତି ଆମ ନ୍ୟୁଜ୍ ରୁମ୍ର ମୁଖ୍ୟ ସମ୍ପାଦକ ମନୋରଞ୍ଜନ ମିଶ୍ର। ସାର୍, କାଲି ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବ। ରାଜ୍ୟରେ ବିଜେପି ସରକାର ଆସିବା ପୂର୍ବରୁ ଯେଉଁ ଯୋଜନାକୁ ନେଇ ସବୁଠୁ ଅଧିକା ପ୍ରଚାର ପ୍ରସାର କରାଗଲା, ଆଉ କାଲି ଲୋକେ ପାଇବେ ତାର ପ୍ରଥମ କିସ୍ତି ଟଙ୍କା। ଅଲରେଡି ଟଙ୍କାଟିଏ ଲେଖା ଆକାଉଣ୍ଟକୁ ମଧ୍ୟ ପଳେଇଲାଣି ହିତାଧିକାରୀଙ୍କର।
ଦେଖନ୍ତୁ, ଯେତେବେଳେ ଇଲେକ୍ସନ ବେଳେ ସୁଭଦ୍ରା ଯୋଜନା କଥା କୁହାଯାଇଥିଲା ଏବଂ ପ୍ରଚାର କରାଯାଇଥିଲା ଏବଂ ଏହାର ପ୍ରଭାବ ମଧ୍ୟ ମହିଳାମାନଙ୍କ ଉପରେ ପଡ଼ିଥିଲା, ସେଇଥିପାଇଁ ନରେନ୍ଦ୍ର ମୋଦି ଆସୁଛନ୍ତି, ସୁଭଦ୍ରା ଟଙ୍କା କାଲି ବଣ୍ଟା ହେବ। ଟଙ୍କାଟେ ଲେଖା ଯେଉଁମାନଙ୍କ ପାଖରେ ପହଞ୍ଚିଲେନି, ସେମାନେ ନିଶ୍ଚିତ ହେଇଯିବା ଦରକାର ଯେ ସୁଭଦ୍ରା ଟଙ୍କା ଆସୁଛି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା। ମୁଁ କେବଳ ଏତିକି କହିବା ପାଇଁ ଚାହିଁବି ଯେ ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି। ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏ ସମ୍ପର୍କରେ ଅତୀତରେ ପ୍ରଶ୍ନ ଉଠେଇଥିଲେ, ଯାହାକୁ ସେ ରେବଡ଼ି କଲଚର ବୋଲି କହୁଥିଲେ। ରେବଡ଼ି କଲଚର ମାନେ କ'ଣ? ଯେ ଆମ୍ ଆଦମୀ ପାର୍ଟିର ସରକାର ହଉ ବା ଭାରତବର୍ଷର ଅନେକ କଂଗ୍ରେସ ଶାସିତ ସରକାର ହଉ, ବାଣ୍ଟିବା ସଂସ୍କୃତିରେ ଆମେ ବିଶ୍ୱାସ କରୁଛୁ। ବାଣ୍ଟିବା ସଂସ୍କୃତିରେ ମାନେ ଲୋକଙ୍କୁ ଗୋଟିଏ ପପୁଲାର ସ୍କିମ୍ ସହିତ ଯୋଡ଼ି ଦିଅ, ସେମାନଙ୍କୁ ଟଙ୍କା ଦିଅ, ଛତା ଦିଅ, ଜୋତା ଦିଅ, ଏସବୁ କଥା ଆପଣ ଜାଣିଛେ। ବିଜୁ ଜନତା ଦଳ ସରକାର ମଧ୍ୟ ସେୟା କରୁଥିଲେ। ଚାଉଳ ଠାରୁ ଆରମ୍ଭ କରି, ଛତା ଠାରୁ ଆରମ୍ଭ କରି, ଜୋତା ଠାରୁ ଆରମ୍ଭ କରି, ବ୍ୟାଗ ଠାରୁ ଆରମ୍ଭ କରି ଏବଂ ଏବେ ଟଙ୍କା ପର୍ଯ୍ୟନ୍ତ ସବୁ ବଣ୍ଟିବା କଲଚର ଆମେ ବିଶ୍ୱାସ କରୁଛୁ। ନିଜେ ପ୍ରଧାନମନ୍ତ୍ରୀ ଆପତ୍ତି ଉଠେଇଥିଲେ ଯେ ଭାରତବର୍ଷର ବିଭିନ୍ନ ରାଜ୍ୟରେ ରାଜନୈତିକ ଦଳଗୁଡ଼ିକ ଯାହା କରୁଛନ୍ତି ତାହା ଶୁଭଙ୍କର ନୁହେଁ, ଏଇଟା ଭଲ ଅର୍ଥନୀତି ନୁହେଁ। ତା ଭିତରେ ସେଗ୍ରିଗେଟ୍ କରିବା ଉଚିତ, ପ୍ରକୃତରେ ଲୋକଙ୍କୁ କ'ଣ ଦେବା ଦରକାର। ମୋ ବିଚାରରେ ଯେଉଁ ଆମେ ଇଲେକ୍ସନ ପୂର୍ବରୁ ବିଜୁ ଜନତା ଦଳର ସରକାର ଯେଉଁ ବ୍ୟାଗ ବାଣ୍ଟିଲା, ଏ ବ୍ୟାଗ ବାଣ୍ଟିବା ଉଚିତ ନଥିଲା। ଏହା ଏକ ଆବଶ୍ୟକତା ନୁହେଁ, ନିହାତି ଜରୁରୀ ଆବଶ୍ୟକତା ନୁହେଁ। ବ୍ୟାଗ ବାଣ୍ଟି ଆପଣ କାହିଁକି ଶହ ଶହ କୋଟି ଟଙ୍କା ସାରିବେ? ଏଇ ଟଙ୍କା ବାଣ୍ଟିବା ଉପରେ ମୁଁ କେବଳ ଏତିକି କହିପାରେ ଯେ ସାରା ପୃଥିବୀରେ ଗୋଟିଏ କଥାକୁ ନେଇ ବିତର୍କ ଚାଲିଛି, ତାହା ହେଉଛି ୟୁନିଭର୍ସାଲ ବେସିକ୍ ଇନକମ୍, ଅର୍ଥାତ୍ ସମସ୍ତଙ୍କୁ କିଛି ଟଙ୍କା ରୋଜଗାର କରିବାର ଅଧିକାର ଦିଆଯିବା ଉଚିତ। ୟୁନିଭର୍ସାଲ ବେସିକ୍ ଇନକମ୍। ବଡ଼ ବଡ଼ ଅର୍ଥନୀତିଜ୍ଞମାନେ କହୁଛନ୍ତି ଯେ ସେମାନେ ଆପଣ ଦେଖନ୍ତୁ ଯେ ଆଜିକାଲି ଲୋକଙ୍କର ଚାକିରି ପଳେଇ ଯାଉଛି। ମୁଁ ମିଡିଲ କ୍ଲାସ କଥା କହୁଛି। କମ୍ପାନୀରେ ଯେଉଁମାନେ ଚାକିରି କରୁଛନ୍ତି, କମ୍ପାନୀ ବନ୍ଦ ହେଇଯାଉଛି, କମ୍ପାନୀ ଲୋକଙ୍କୁ ବାହାର କରିଦେଉଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଲାଣି, ଲୋକ ଆଉ ଦରକାର ହଉନାହାନ୍ତି। ଏତିକି ବେଳେ ମଣିଷର ଅସହାୟତା ବଢ଼ି ବଢ଼ି ଚାଲିଛି। ସେଥିପାଇଁ ଅର୍ଥନୀତିଜ୍ଞମାନେ କହୁଛନ୍ତି, ରାଷ୍ଟ୍ରର ଦାୟିତ୍ୱ ହେଉଛି, ସରକାରର ଦାୟିତ୍ୱ ହେଉଛି ୟୁନିଭର୍ସାଲ ବେସିକ୍ ଇନକମ୍ ଦେବା। ତେଣୁ ସେଇ ଦୃଷ୍ଟିକୋଣରୁ ସରକାର ଏନସିଓର କରିବେ ଯେ ଲୋକଙ୍କୁ କିଛି ଟଙ୍କା ଦିଆହେଉଛି ପ୍ରତି ମାସରେ। ଆପଣ ଦେଖନ୍ତୁ, ଅଷ୍ଟ୍ରେଲିଆ ଯାଆନ୍ତୁ, ଆମେରିକା ଯାଆନ୍ତୁ, ଭଲ ଭଲ ଦେଶକୁ ଯାଆନ୍ତୁ, ଯେଉଁମାନେ ରିଚ୍ କଣ୍ଟ୍ରି ବୋଲି କୁହାହେଉଛି, ଧନୀ ରାଷ୍ଟ୍ର ଗୁଡ଼ିକ, ସେମାନେ ତାଙ୍କର ଯେଉଁ ଜନମଙ୍ଗଳକାରୀ ଯୋଜନା ରଖିଛନ୍ତି, ସେଥିରେ ବେକାରୀମାନଙ୍କୁ ଭତ୍ତା ଦିଆଯାଏ। ସେଥିରେ ଚାକିରି ଗଲେ ଆପଣଙ୍କୁ କୁପନ ଦିଆଯାଏ ଯେ ବେସିକ୍ ଜିନିଷ ଗୁଡ଼ିକ ଆପଣ ମାର୍କେଟରୁ, ମଲରୁ ଯାଇ ଆଣିପାରିବେ, ଅଳ୍ପ ପଇସାରେ ଆଣିପାରିବେ, ମାଗଣାରେ ବି ଆଣିପାରିବେ। ସେଠି ସେମାନେ ଏନସିଓର କରନ୍ତି ଯେ ଜଣଙ୍କର ହସ୍ପିଟାଲ ବିଲ୍ ଯେମିତି ପୁରା କମିଯିବ ବା ଯଦି ଆପଣ ରିଟାୟାର୍ଡ ଲୋକ, ମାଗଣାରେ ଆପଣଙ୍କ ପାଇଁକି ବିଭିନ୍ନ ଦେଶରେ ବିଭିନ୍ନ ପ୍ରକାର ବ୍ୟବସ୍ଥା ଅଛି, ହସ୍ପିଟାଲ ଖର୍ଚ୍ଚ ମଧ୍ୟ ମାଗଣା ହେଇଯିବ। ଗୋଟିଏ ନିର୍ଦ୍ଦିଷ୍ଟ ବୟସରେ ପହଞ୍ଚିଲା ବେଳକୁ ଗୋଟିଏ ଗୋଟିଏ ଦେଶରେ ବ୍ୟବସ୍ଥା ଅଛି, ସମସ୍ତ ଦାୟିତ୍ୱ ସରକାର ନେଇଯିବେ। ଅର୍ଥାତ୍ ଆପଣଙ୍କୁ ସଞ୍ଚୟ କରିବାର ଆବଶ୍ୟକତା ନାହିଁ। ରୋଜଗାର କରିଥିଲୁ, ସଞ୍ଚୟ କରିବୁ, ନହେଲେ ବୁଢ଼ା ଦିନକୁ ପଇସା କୋଉଠୁ ଆଣିବୁ, ଏ ଚିନ୍ତା ସରକାର ନେଇଯିବେ। ଏଭଳି ବ୍ୟବସ୍ଥା ସବୁ ବିଭିନ୍ନ ଦେଶରେ ଅଛି। ଆମ ଦେଶରେ ଯେତେବେଳେ ଟଙ୍କିକିଆ ଚାଉଳ ବଣ୍ଟା ହେଲା, ସେତେବେଳେ ଆପତ୍ତି ଆସିଲା ଯେ ଲୋକ କୋଢ଼ିଆ ହେଇଗଲେ, ଲୋକ ଆଉ କାମ କରୁନାହାନ୍ତି। କିନ୍ତୁ ଆପଣ ଦେଖନ୍ତୁ, ମୁଁ ମାଗଣା ଚାଉଳର ଗୋଟିଏ ସମର୍ଥକ, ଜଣେ ସମର୍ଥକ। ତାର କାରଣ ହେଉଛି ଯେ ଲେବରର ବାର୍ଗେନିଂ ପାୱାର ବଢ଼ିଛି। ଅର୍ଥାତ୍ ଆମେ ଦେଖିଛୁ ଆମ ପିଲାଦିନେ ଯେଉଁ ଢଙ୍ଗରେ ଆମେ ଆମର ଲେବରମାନଙ୍କୁ ଉଚ୍ଚ ଶ୍ରେଣୀର, ଉଚ୍ଚ ବର୍ଗର ଲୋକମାନେ ଟ୍ରିଟ୍ କରନ୍ତି, ଯେଉଁଭଳି ଢଙ୍ଗରେ ସେମାନଙ୍କୁ ବ୍ୟବହାର କରନ୍ତି, ତା ଆଦୌ ଗ୍ରହଣୀୟ ନୁହେଁ। ଅର୍ଥାତ୍ ଜଣକୁ କୁହାଯିବ, 1 କିଲୋ ଚାଉଳ ନେ, ଆସିକିରି ଦିନଯାକ ମୋ ପାଖରେ କାମ କର। ତାର କାରଣ ହେଉଛି ସେ ଲୋକ ପାଖରେ ଖାଇବା ପାଇଁ କିଛି ନାହିଁ। ତେଣୁ ଚାଉଳ କିଲୋ ଦେଇ ଆମେ ଗୋଟେ ଲୋକକୁ କାମ କରାଉଥିଲୁ ଆମ ଫିଲ୍ଡରେ। ତେଣୁ ଯେତେବେଳେ ତା ପାଖରେ ଚାଉଳ ପହଞ୍ଚିଗଲା, ତାର ଗୋଟେ ବେସିକ୍ ଇନକମ୍ ତିଆରି ହେଇଗଲା। ମୋତେ ଚାଉଳ ପାଇଁ ଆଉ ବ୍ୟସ୍ତ ହେବାକୁ ପଡ଼ିବନି, ଯାହାଫଳରେ ମୁଁ ବାଧ୍ୟ ହୋଇକରି ଯାଇ ଜଣଙ୍କ ପାଖରେ କାମ କରିବି। ତେଣୁ ପରବର୍ତ୍ତୀ ସମୟରେ ୟାକୁ ଉଠେଇ ଦେବାର ଆବଶ୍ୟକତା ଥିଲା ଏବଂ କେଉଁମାନେ ଟଙ୍କିକିଆ ଚାଉଳ ପାଇବେ, ଯଦି ଭୋଟ ବ୍ୟାଙ୍କ ପଲିଟିକ୍ସଟାକୁ ଦୂରରେ ରଖିକି କଥାକୁ ବିଚାର କରାଯାଇଥାନ୍ତା, ତାହେଲେ ମାଗଣା ଚାଉଳଟି ଗୋଟିଏ ଫଳପ୍ରଦ ଯୋଜନା ବୋଲି ମୁଁ କହିବି। ଅନାହାର ମୃତ୍ୟୁ ଆଜିର ଦିନରେ ଓଡ଼ିଶାରେ ନାହିଁ। କିନ୍ତୁ ଆପଣ ଦେଖିବେ ଯେ ତାର ଆଉ କେତୋଟି ସାଇଡ୍ ଇଫେକ୍ଟ ମଧ୍ୟ ଆମ ବ୍ୟବସ୍ଥା ଉପରେ ପଡ଼ିଲା, ମୁଁ ଏହାକୁ ଅସ୍ୱୀକାର କରୁନି। ଏ ଯେଉଁ ସୁଭଦ୍ରା ଟଙ୍କା ବଣ୍ଟା ଯାଉଛି, ଏ ସୁଭଦ୍ରା ଟଙ୍କା 10,000 ଟଙ୍କା କିଛି ନ ହେଇପାରେ, କିନ୍ତୁ ଗୋଟିଏ ଘରର ଇନକମକୁ ଇଏ ବଢ଼ଉଛି। 10,000 ଟଙ୍କାରେ ଜଣେ ଛତୁ ଚାଷ ତ କରିପାରିବ, ଛତୁଆ ତ କାମ ଆରମ୍ଭ କରିପାରିବ। ଅନେକ ଗୁଡ଼ିଏ ଛୋଟ ଛୋଟ କାମ ଅଛି। ଗୋଟିଏ ମହିଳା ଘରେ ବସି ମୂଳ ପୁଞ୍ଜି ହିସାବରେ ଯଦି ଏଇ 5,000 ଆଉ 6 ମାସ ପରେ ମିଳୁଥିବା 5,000, 10,000 ଟଙ୍କା ଏବଂ ଘରେ ଥିବା ପୁଞ୍ଜିକୁ ଯଦି ନିଏ, ତାହେଲେ 20,000 ଟଙ୍କାରେ, 10,000 ଟଙ୍କାରେ ଆପଣ ଯେତେବେଳେ ଅର୍ଥନୈତିକ କଥା ଭାବୁଛନ୍ତି, ମୁକେଶ ଅମ୍ବାନୀଙ୍କ କଥା ଭାବନ୍ତୁନି। ଆପଣ ଭାବନ୍ତୁ ମଫସଲ ଗାଁରେ ଦିନ ରାତି ସଂଘର୍ଷ କରୁଥିବା ଜଣେ ମହିଳାର କାହାଣୀକୁ ଆଗକୁ ଆଣନ୍ତୁ, ଜଣେ ବ୍ୟକ୍ତିଙ୍କର କାହାଣୀକୁ ସାମ୍ନାକୁ ଆଣନ୍ତୁ, ଯିଏ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ମାସକୁ 5,000 ହେଇଯାଉ, ମାସକୁ 10,000 ହେଇଯାଉ, ଏତିକି ଇନକମ୍ ପାଇଁ ଯେଉଁମାନେ ବ୍ୟସ୍ତ, ସେଇମାନଙ୍କ ପାଇଁ 10,000 ଟଙ୍କାର ଗୋଟିଏ ମୂଲ୍ୟ ରହିଛି, ଯଦି ଠିକ୍ ଭାବରେ ୟାକୁ ୟୁଟିଲାଇଜ କରାଯାଏ। ଆଉ ବିଶେଷ କରି ଜଣେ ମହିଳା ହାତରେ 10,000 ଟଙ୍କା ଯଦି ବର୍ଷକୁ ପଡ଼ିବ, ଯଦି ଆପଣ ଏହାକୁ ଡ୍ରେସ୍ କିଣିବାରେ, ଶାଢ଼ୀ କିଣିବାରେ ବ୍ୟବହାର ନ କରନ୍ତି ଏବଂ ୟାକୁ ଘରର ଗୋଟିଏ ଆଡ଼ିସନାଲ ଇନକମ୍ ଭାବରେ ରଖନ୍ତି ଏବଂ ଗୋଟିଏ ଛୋଟ ବିଜନେସ୍ ଆରମ୍ଭ କରିବା ପାଇଁ ପୁଞ୍ଜି ହିସାବରେ ଗ୍ରହଣ କରନ୍ତି, ନିଶ୍ଚିତ ଭାବରେ ସୁଭଦ୍ରା ଯୋଜନା ଗୋଟିଏ ଫଳପ୍ରଦ ଯୋଜନା। ଏବଂ ସରକାରଙ୍କର ବିଭିନ୍ନ ସ୍କିମ୍ ସହିତ ମିଶନ ଶକ୍ତିର ସହାୟତାରେ ଯଦି ଏଇ 10,000 ଟଙ୍କାର ଉପଯୋଗ କରାଯାଏ, ଯଦି 10 ଜଣ ସ୍ତ୍ରୀ ଲୋକ ଗାଁରେ, ମିଶନ ଶକ୍ତି ଯେଉଁ କାର୍ଯ୍ୟକ୍ରମ ଅଲରେଡ଼ି ଚାଲିଛି, 10 ଜଣ ସ୍ତ୍ରୀ ଲୋକ ଲକ୍ଷେ ଟଙ୍କାର ଗୋଟିଏ ପୁଞ୍ଜି ତିଆରି କରିପାରନ୍ତି ବର୍ଷକ ଭିତରେ, ଏଇ ଲକ୍ଷେ ଟଙ୍କା ମୂଳ ଧନରେ ସେମାନେ ପ୍ରଡକ୍ସନ କରିପାରିବେ, ବହୁତ କିଛି କରିପାରିବେ ଏବଂ ଗ୍ରାମ୍ୟ ଅର୍ଥନୀତିରେ ସେମାନେ ଗୋଟିଏ ବଡ଼ ଭୂମିକା ନେଇପାରିବେ। ମାସକୁ 10,000 ଟଙ୍କା ରୋଜଗାର କରିବାର ଗୋଟିଏ ତାକତ ରଖିବେ। କିନ୍ତୁ ତାର ଯେଉଁ ଏଫେକ୍ଟିଭ ୟୁଟିଲାଇଜେସନ ପାଇଁ ମୁଁ ଭାବିବି ଯେ ସରକାର କିଛି ସହାୟତା ଦେବେ ଯେ ସୁଭଦ୍ରା ଟଙ୍କାକୁ ଆପଣ ଏଇ ବାଟରେ ୟୁଜ୍ କରିପାରିବେ। ଟିକେ ଲୋକଙ୍କୁ ବୁଦ୍ଧି ଦିଆଯାଉ, ଲୋକଙ୍କୁ ଟିକେ ବୁଝେଇ ଦିଆଯାଉ ଯେ 10,000 ଟଙ୍କା ନେଲେ ତ ସାଙ୍ଗେ ସାଙ୍ଗେ ସରିଯିବ, ଶାଢ଼ୀ କିଣିବାରେ ସରିଯିବ, ଘରର ବାହାଘର, ବ୍ରତଘର ବହୁତ କାମ ଅଛି, ଫଙ୍କସନ୍, ସୋସିଆଲ ଫଙ୍କସନରେ ତ 10,000 ଟଙ୍କା କୁଆଡ଼େ ପଳେଇବ। କିନ୍ତୁ ଏ 10,000 ଟଙ୍କାକୁ ଆମେ ମୂଳ ପୁଞ୍ଜି ଭାବରେ ବ୍ୟବହାର କରି 10 ଜଣ ମହିଳା ବା 15 ଜଣ ମହିଳାଙ୍କ ସହାୟତାରେ ଗୋଟିଏ କ୍ୟାପିଟାଲ ଆମେ ଯଦି ରେଡି କରି, ପୁଞ୍ଜି ରେଡି କରି ଛୋଟ ବିଜନେସରେ ଏଇଟା ଗୋଟେ ଆଡିସନାଲ ହେଲ୍ପ ହିସାବରେ ନିଆଯାଏ, ତାହେଲେ ଅର୍ଥନୀତି ଦ୍ୱିଗୁଣିତ ହେବ। ଗୋଟିଏ ଘରର ଅର୍ଥନୀତିକୁ ଚିନ୍ତା କରନ୍ତୁ, ଦେଶର ଅର୍ଥନୀତି ତ ବଢ଼ି ବଢ଼ି ଚାଲିଛି। ଷ୍ଟକ୍ ମାର୍କେଟର କାହାଣୀ ଆପଣ ଶୁଣୁଛନ୍ତି, ଲୋକ କୋଟିପତି ବନୁଛନ୍ତି, ବିଲନେୟାର, ମିଲନେୟାର, ମୁକେଶ ଅମ୍ବାନୀ, ଅଦାନୀ, ଆଙ୍କ କାହାଣୀ ତ ଆମେ ଶୁଣୁଛୁ। କିନ୍ତୁ ଗାଁରେ ସୁଭଦ୍ରା ମାନଙ୍କର କାହାଣୀ ଇଏ ଆମକୁ ବର୍ତ୍ତମାନ ପ୍ରଭାବିତ କରିବାର ସମୟ ଆସିଛି। ଗୋଟେ ନୂଆ ନାରେଟିଭ ତିଆରି କରିବାର ସମୟ ଆସିଛି। ଲୋକଙ୍କୁ ଟଙ୍କା ବାଣ୍ଟି ଦେଲେ ତାହା ଫଳପ୍ରଦ ହୁଏ ନାହିଁ। ଟଙ୍କାର ସଫଳ ବିନିଯୋଗ ହିଁ ମଣିଷକୁ ଆଗକୁ ନିଏ। ଆପଣ କହିପାରନ୍ତି, 10,000 ନେଇ କ'ଣ କରିବୁ, କାଳିଆ ଟଙ୍କା ନେଇ ଲୋକ କ'ଣ କଲେ? ସତରେ କାଳିଆ ଟଙ୍କା ନେଇ ଲୋକଙ୍କୁ ସହାୟତା ମିଳିଲା, ତାଙ୍କ ଘର ଖର୍ଚ୍ଚ ଚଳିଗଲା। କିନ୍ତୁ ଆଗକୁ ଯିବା ପାଇଁ ବାଟ ହେବାକୁ ହେଲେ ଏ ପୁଞ୍ଜିର ଗୋଟିଏ ସଫଳ ବିନିଯୋଗ ଜରୁରୀ। ଏଇଭଳିଆ ରେବଡ଼ି ବା ଏଇଭଳିଆ ଟଙ୍କା ବାଣ୍ଟିବାର ଆମେ ପକ୍ଷପାତୀ ହେବା ଉଚିତ ନୁହେଁ। ଯଦି ୟାକୁ ଗୋଟିଏ ଏକାଡେମିକ ଷ୍ଟଡି କରାଯିବ, ସ୍ତ୍ରୀ ଲୋକମାନେ ଟଙ୍କା ନେଇ କଲେ କ'ଣ ତାର ବିଚାର କରାଯିବ, କାଳିଆ ଟଙ୍କା ପାଇଲା ପରେ ଲୋକ କେମିତି ଖର୍ଚ୍ଚ କଲେ ତାର ଗୋଟେ ହିସାବ ନିକାଶ ହବ। ତାକୁ ଆମେ ଯଦି ଗୋଟିଏ ଡେଟା ପ୍ରସ୍ତୁତ କରିବା ଏବଂ ଦେଖିବା ଯେ ସତରେ ମହିଳାମାନେ କ'ଣ କରୁଛନ୍ତି, ଆଉ ଗୋଟେ ଗାଇଡଲାଇନ ବି ସରକାର ଦେବେ ଯେ ଆପଣମାନେ ଯେଉଁମାନେ 100ରେ ଯଦି 15 ଜଣ, 20 ଜଣ ସ୍ତ୍ରୀ ଲୋକ ଆଗକୁ ଆସିଲେ ଯେ ଆମେ ସୁଭଦ୍ରା ଟଙ୍କା ପାଉଛୁ, ଆକୁ ଗୋଟେ ଛୋଟିଆ ବିଜନେସ୍ କେମିତି କରିବୁ, ସରକାର ଆମକୁ ହେଲ୍ପ କରନ୍ତୁ। ମିଶନ ଶକ୍ତି ଜରିଆରେ ସରକାର ସେଇ ପଦକ୍ଷେପ ନେବା ଜରୁରୀ। ନହେଲେ କେବଳ ବଣ୍ଟା ବଣ୍ଟି କଲଚରରେ ଆମେ ବିଶ୍ୱାସ ଯଦି କରିବା ଯେ ଭୋଟ ବ୍ୟାଙ୍କ ଆମର ତିଆରି ହେଇଗଲା, ଲୋକ ଟଙ୍କା ନେଇକରି ଖୁସିରେ ଖାଇଲେ ଏବଂ ମନୋରଞ୍ଜନ କଲେ, ତାହେଲେ ମୁଁ ଭାବୁଛି ଯୋଜନାଟି ବିଫଳ ହେଲା। ଅନ୍ତତଃ 100ରୁ 15ରୁ 20% ମହିଳା ଯଦି ଏ ଦିଗରେ ମନ ବଳାନ୍ତି, ତାହେଲେ ମୁଁ ଭାବିବି ଯେ ସୁଭଦ୍ରା ଯୋଜନାର ସଫଳ ହେଲା ବୋଲି, ସଫଳ ରୂପାୟନ ହେଲା ବୋଲି। ଏ ଦିଗରେ ସରକାର ପରବର୍ତ୍ତୀ ପର୍ଯ୍ୟାୟରେ କନସଲଟାଣ୍ଟ ଆପଏଣ୍ଟମେଣ୍ଟ କରିବେ, ମିଶନ ଶକ୍ତିର ସହଯୋଗ ନେବେ ଏବଂ ଲୋକଙ୍କୁ ସୁଭଦ୍ରା ଟଙ୍କାକୁ ଫଳପ୍ରଦ କରିବା ପାଇଁ, ଯୋଜନାକୁ ଫଳପ୍ରଦ କରିବା ପାଇଁ ଅଧିକ ନଜର ରଖିବେ। ଏ ହେଉଛି ଯୋଜନା ସଫଳ ହେବାର ଚାବିକାଠି।
ବହୁତ ବହୁତ ଧନ୍ୟବାଦ ସାର୍। ଏଭଳି ଅଧିକ ନ୍ୟୁଜ୍ ଦେଖିବା ପାଇଁ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।
ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।